ଗୋଟିଏ ଗାଁରେ ଜଣେ ଗରିବ କୃଷକଟିଏ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ଏତେ ପରିଶ୍ରମ କରିଲା ପରେ ବି ତାର କ୍ଷେତରେ କୌଣସି ଫସଲ ନଥିଲା। ଗୋଟେ ଦିନ ଗଛ ତଳେ ବିଶ୍ରାମ କରିବା ସମୟରେ ସେ ଗୋଟିଏ ସାପର ହୁଙ୍କା ଦେଖିକି ଭାବିଲା, ଏହି ନାଗ ହିଁ ଏହି କ୍ଷେତର ରକ୍ଷକ ଅଟେ। ଯଦି ମୁଁ ଏହାର ସେବା କରିବି ତ ମୋ କ୍ଷେତ ବି ଫସଲରେ ଭରିଯିବ। ତା ପରଦିନ କୃଷକଟି ଗୋଟିଏ ବାସନରେ କ୍ଷୀର ନେଇକି ଆସିଲା ଆଉ କହିଲା, ହେ ନାଗ ଦେବତା, କୃପା କରିକି ମୋତେ ସମୃଦ୍ଧି ଆଉ ସଫଳତାର ଆଶୀର୍ବାଦ ଦିଅନ୍ତୁ। ସାପ ସବୁ କ୍ଷୀର ପିଇଲା ଆଉ ଗୋଟିଏ ସୁନାର ମୁଦ୍ରା ତା ପାଇଁ ଛାଡ଼ିଦେଲା। କୃଷକଟି ସୁନାର ମୁଦ୍ରା ଦେଖିକି ବହୁତ ଖୁସି ହେଇଗଲା ଆଉ ସାପକୁ ଧନ୍ୟବାଦ ଦେଲା। ଏମିତି କିଛି ଦିନ ଯାଏ ଚାଲିଲା। ଗୋଟେ ଦିନ କୃଷକକୁ କାମ ପାଇଁ ସହରକୁ ଯିବାକୁ ପଡ଼ିଲା। ସେ ତାର ପୁଅକୁ କହିଲା, ପୁଅ, ସବୁଦିନେ ନାଗ ଦେବତାକୁ କ୍ଷୀର ଦେବାକୁ ଭୁଲିବୁନି। କୃଷକର ପୁଅ କହିଲା, ବାପା, ତୁମେ ଚିନ୍ତା କରନି, ମୋତେ ଜଣାଅଛି କେମିତି କ'ଣ କରିବି। କୃଷକ ଘରୁ ବାହାରିକି ଯିବା ପରେ ତାର ପୁଅ ସାପକୁ କ୍ଷୀର ଆଣିକି ଦେଲା। ସାପ ସବୁଦିନ ଭଳିଆ ଗୋଟିଏ ସୁନାର ମୁଦ୍ରା ଦେଲା। କୃଷକର ପୁଅ ଭାବିଲା, ସବୁଦିନେ ଗୋଟିଏ ସୁନା ମୁଦ୍ରା କମ୍ ହେଇଯାଉଛି, ମୋତେ ସବୁ ମୁଦ୍ରା ଏକା ସାଥିରେ ଦରକାର। କାଲି ମୁଁ ସାପକୁ ମାରିକି ସବୁ ମୁଦ୍ରା ବାହାର କରିଦେବି। ପରଦିନ କୃଷକର ପୁଅ କ୍ଷୀର ଦେବା ସମୟରେ ବାଡ଼ିରେ ସାପକୁ ମାରିବାକୁ ଚେଷ୍ଟା କରିଲା। ସାପ ତ ବଞ୍ଚିଗଲା, କିନ୍ତୁ କୃଷକର ପୁଅକୁ କାମୁଡ଼ି ଦେଲା। ଯେତେବେଳେ କୃଷକ ଘରକୁ ଫେରିଲା ତ ତାକୁ ଏହି ଘଟଣା ଜଣାପଡ଼ିଲା। ସେ ଦୁଃଖୀ ହୋଇଗଲା। କୃଷକର ପୁଅକୁ ତାର ଲୋଭର ଦଣ୍ଡ ମିଳିଲା।